ଭଗବାନ ଶଙ୍କରଙ୍କୁ ବହୁ ନାମରେ ପ୍ରାର୍ଥନା କରାଯାଏ। କେହି କେହି ଭଗବାନ ଶିବଙ୍କର ମୂର୍ତ୍ତି ପୂଜା କରିଥାନ୍ତି ତ କେହି ଲିଙ୍ଗ ରୂପରେ ତାଙ୍କୁ ପୂଜା କରିଥାନ୍ତି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଶିବଲିଙ୍ଗକୁ ଆରାଧନା କଲେ ବହୁ ଲାଭଦାୟକ ହୋଇଥାଏ, ଯେଉଁଥିପାଇଁ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଭଗବାନ ଶିବଙ୍କର ମନ୍ଦିର ରହିଛି। ଏଭଳି ଏକ ମନ୍ଦିର ରହିଛି ଗୁଜୁରାଟର ନର୍ମଦା ଜିଲ୍ଲାରେ, ଯେଉଁଠି 5000 ବର୍ଷ ପୁରୁଣା ଶିବଲିଙ୍ଗ ବିରାଜମାନ କରିଛନ୍ତି। କୋକମ ଗାଁରେ ଥିବା ଏହି ମନ୍ଦିରକୁ କେବଳ ଶିବ ଭକ୍ତ ନୁହେଁ, ଦେଶ ବାହାରୁ ମଧ୍ୟ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଆସିଥାନ୍ତି। କୁହାଯାଏ, 1940 ମସିହାରେ ଯେତେବେଳେ ପୁରାତତ୍ତ୍ୱ ବିଭାଗ ଦ୍ୱାରା ଏଠାରେ ଖନନ କରାଯାଇଥିଲା, ସେତେବେଳେ ଏହି 5000 ବର୍ଷର ଶିବଲିଙ୍ଗ ପ୍ରାପ୍ତ ହୋଇଥିଲେ। ଏହି ମନ୍ଦିରକୁ ଜଳେଶ୍ୱର ମନ୍ଦିର ଭାବେ କୁହାଯାଏ, ଯେଉଁଠି ଶିବ ଭକ୍ତଙ୍କର ଗଭୀର ଆସ୍ଥା ରହିଛି। ପ୍ରତିବର୍ଷ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭଗବାନ ଶିବଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମନ୍ଦିର ନିକଟରେ ବହିଯାଉଥିବା ନଦୀ ପୂର୍ବ ନଦୀ ନାମରେ ପରିଚିତ। କୁହାଯାଏ, ଏହି ନଦୀରେ ସ୍ନାନ କରି ଶିବଲିଙ୍ଗକୁ ଦର୍ଶନ କଲେ ସବୁ ପାପ ନାଶ ହୋଇ ମୁକ୍ତି ମିଳିଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।